Friends, welcome my new mini vlog. ସକାଳୁ ଯେଉଁ ରେଟ୍ରେ ଥଣ୍ଡା ହେଉଛି, ଉଠିବାକୁ ବିଲକୁଲ ବି ଇଚ୍ଛା ହେଉନି। ତ ଉଠିକି ଗାଧୋଇ ପାଧୋଇ ସାରିକି ମୁଁ ଏଠି ବନେଇଦେଲି ମୋ ପାଇଁ ଡ୍ରାଏ ଫ୍ରୁଟ୍ସର ଗୋଟେ ସେକ୍, ଯେଉଁଟାକି ବହୁତ ହିଁ ହେଲ୍ଦି, ବହୁତ ହିଁ ଟେଷ୍ଟି। ତ ମୁଁ ତ ଏଇଟା ସକାଳୁ ସକାଳୁ ପିଏ। ଆପଣମାନେ କ'ଣ ପିଅନ୍ତି, କମେଣ୍ଟସରେ ମୋତେ ନିହାତି ଜଣାଇବେ। ତ ମୁଁ ମୋ ସେକ୍ ସାରିଲା ପରେ ଏଠି ହଜବେଣ୍ଡଙ୍କ ପାଇଁ ବନେଇ ଦେଉଛି ଚକୁଳି, ଛୁଙ୍କ ଚକୁଳି, ଯେଉଁଟାକି ତାଙ୍କୁ ଭଲ ଲାଗେ ଖାଇବା ପାଇଁ। ଆଣ ଥିଲା, ଆଣରେ ପିଆଜ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ପକାଇକି ତାଙ୍କ ପାଇଁ ବନେଇଦେଲି ଚକୁଳି। ସେ ଯାଇଛନ୍ତି ବାହାରକୁ, ଆସିଲା ପରେ ସେ ତାଙ୍କର ଖାଇବେ। ତ ହଜବେଣ୍ଡ ଆସିକିନା ପହଞ୍ଚିଗଲେଣି। ଚାଲନ୍ତୁ, ତାଙ୍କୁ ଦେଇକି ପଚାରିବା, ତାଙ୍କର ରିଆକ୍ସନଟା ଦେଖିବା।
କେମିତି ହେଇଛି?
ଖାଇସାରିଲା ପରେ ସିଏ ଏଠି ବାହାରିଲେ ଗାଁକୁ ଯିବାକୁ, କାହିଁକିନା ଗାଁରୁ ଆସିବ ଆମର ଧାନ, ମାଣ ବସିବ ନେକ୍ସଟ ଗୁରୁବାର ଦିନ। ତ ଏଠି ସେ ମୋତେ ନେଉନାହାନ୍ତି, କହୁଛନ୍ତି ମୁଁ ଗୋଟେ ଦିନରେ ପଳେଇ ଆସିବି, ଯାଇ କ'ଣ କରିବୁ ତୁ, ଆଉ ବୋଉ ଘରେ ଥାଅ, ରେଷ୍ଟ କର, ମୁଁ ଯାଉଛି ଆଉ ଗୋଟେ ଦିନରେ ହିଁ ପଳେଇ ଆସିବି। ତ ସ୍ୱାମୀ ଚାଲିଲେ ଗାଁକୁ ଆଉ ମୁଁ ଚାଲିଲି ଘରକୁ। ରହିଲି, ଜୟ ଜଗନ୍ନାଥ।